ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଗିରଫଦାରୀ ପରେ ଫିଟୁଛି ବଲିଉଡରେ ଡ୍ରଗ୍ସ ଲିଙ୍କର ଗୁମର। ମୁମ୍ବାଇ, ଗୋଆର ଏକାଧିକ ଅଞ୍ଚଳରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ରେଡ୍, ଯେଉଁଥିରେ ଗିରଫ ହୋଇଛନ୍ତି ଆଉ 7 ଜଣ ଡ୍ରଗ୍ସ ପେଡଲର। ଏହି ଚଢ଼ଉରେ 6 କିଲୋରୁ ଅଧିକ ହେରୋଇନ୍ ଜବତ କରିଛି। ଏହା ସହିତ ବହୁ ସଂଖ୍ୟାରେ କୋକିନ୍, ମେରିଜୁଆନା ବି ଏନ୍ସିବି ହାତରେ ଲାଗିଥିବା ଜଣାପଡ଼ିଛି। ସେପଟେ ଗୋଆରେ ଚଢ଼ଉ କରିଥିବା ଅନ୍ୟ ଏକ ଟିମ୍ ହାତରେ ଲାଗିଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ତେବେ ଆଜିର ଚଢ଼ାଉରେ ଚାଞ୍ଚଲ୍ୟକର ତଥ୍ୟ ଏନ୍ସିବି ହାତରେ ଲାଗିଛି। ଲକ୍ଷାଧିକ ଟଙ୍କାର ନିଶା କାରବାର ଚାଲୁଥିଲା କୋରିଅରରେ। କିଛି ନିର୍ଦ୍ଦିଷ୍ଟ କୋରିଅର ଏଜେନ୍ସି ଦ୍ୱାରା ଏହାକୁ ଡେଲିଭରି କରାଯାଉଥିଲା। ଏହି ସବୁ ଘଟଣା ପଛର ମାଷ୍ଟର ମାଇଣ୍ଡ ଡ୍ରଗ୍ସ ପେଡଲର କରମଜିତକୁ ଗିରଫ କରାଯାଇଛି। କୁହାଯାଉଛି, ପୂର୍ବରୁ ଗିରଫ ହୋଇଥିବା ବସିତ୍ର ନିକଟତର ହେଉଛି କରମଜିତ। ଏନ୍ସିବି କରମଜିତକୁ ରିମାଣ୍ଡରେ ନେଇ ଘଟଣାରେ ଅନ୍ୟ କିଏ କିଏ ସାମିଲ ସେ ନେଇ ବି ଖୋଳତାଡ଼ କରିବ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଗିରଫଦାରୀ ପରେ ଫିଟୁଛି ବଲିଉଡରେ ଡ୍ରଗ୍ସ ଲିଙ୍କର ଗୁମର। ମୁମ୍ବାଇ, ଗୋଆର ଏକାଧିକ ଅଞ୍ଚଳରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ରେଡ୍, ଯେଉଁଥିରେ ଗିରଫ ହୋଇଛନ୍ତି ଆଉ 7 ଜଣ ଡ୍ରଗ୍ସ ପେଡଲର। ଏହି ଚଢ଼ଉରେ 6 କିଲୋରୁ ଅଧିକ ହେରୋଇନ୍ ଜବତ କରିଛି। ଏହା ସହିତ ବହୁ ସଂଖ୍ୟାରେ କୋକିନ୍, ମେରିଜୁଆନା ବି ଏନ୍ସିବି ହାତରେ ଲାଗିଥିବା ଜଣାପଡ଼ିଛି। ସେପଟେ ଗୋଆରେ ଚଢ଼ଉ କରିଥିବା ଅନ୍ୟ ଏକ ଟିମ୍ ହାତରେ ଲାଗିଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ତେବେ ଆଜିର ଚଢ଼ାଉରେ ଚାଞ୍ଚଲ୍ୟକର ତଥ୍ୟ ଏନ୍ସିବି ହାତରେ ଲାଗିଛି। ଲକ୍ଷାଧିକ ଟଙ୍କାର ନିଶା କାରବାର ଚାଲୁଥିଲା କୋରିଅରରେ। କିଛି ନିର୍ଦ୍ଦିଷ୍ଟ କୋରିଅର ଏଜେନ୍ସି ଦ୍ୱାରା ଏହାକୁ ଡେଲିଭରି କରାଯାଉଥିଲା। ଏହି ସବୁ ଘଟଣା ପଛର ମାଷ୍ଟର ମାଇଣ୍ଡ ଡ୍ରଗ୍ସ ପେଡଲର କରମଜିତକୁ ଗିରଫ କରାଯାଇଛି। କୁହାଯାଉଛି, ପୂର୍ବରୁ ଗିରଫ ହୋଇଥିବା ବସିତ୍ର ନିକଟତର ହେଉଛି କରମଜିତ। ଏନ୍ସିବି କରମଜିତକୁ ରିମାଣ୍ଡରେ ନେଇ ଘଟଣାରେ ଅନ୍ୟ କିଏ କିଏ ସାମିଲ ସେ ନେଇ ବି ଖୋଳତାଡ଼ କରିବ।